ଲଗାଣ ହେଉଥିବା ବର୍ଷା। ବିଭିନ୍ନ ସ୍ଥାନରେ ବିପଦ ସଂକେତ ଗୁଡ଼ିକ ଉପରେ ନଦୀଗୁଡ଼ିକ ପ୍ରବାହିତ ହେଉଥିବା ବେଳେ ଚିନ୍ତା ଆହୁରି ବଢ଼ିଲାଣି। ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ଯୋଗୁଁ ମୌସୁମୀର ଆଗମନ ଏକ ପ୍ରକାର ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ଆଉ ଗୋଟିଏ ପଟେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀଗୁଡ଼ିକର କରାଳ ରୂପ ଦେଖିବାକୁ ମିଳିଲାଣି। କେଉଁଠି ଭୂସ୍ଖଳନ ହେଉଛି, କେଉଁଠି ମାଟି ଅତଡ଼ା ଧସିଲାଣି। ଆଜି ସମଗ୍ର ଦେଶର ପ୍ରକୃତିର ଏହି ରୁଦ୍ର ରୂପ ସାମ୍ନାକୁ ଆସିଲାଣି। ହିମାଚଳରେ ବର୍ତ୍ତମାନ ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭୂସ୍ଖଳନ, ପାଣି ଅତ୍ୟଧିକ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବିଶେଷ ଭାବରେ ହିମାଚଳ ପ୍ରଦେଶରେ କିନ୍ନୌରରେ ଫ୍ଲାସ୍ ଫ୍ଲଡ୍ ଆସିବା ପରେ ଚିତ୍ର ଆପଣ ଦେଖିପାରୁଛନ୍ତି। ସେପରି ସଡ଼କରେ ମଧ୍ୟ ଲମ୍ବା ଜାମ୍ ମଧ୍ୟ ଦେଖିବାକୁ ମିଳୁଛି। ହିମାଚଳପ୍ରଦେଶ, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରେ ପ୍ରବଳ ବନ୍ୟା ଯୋଗୁଁ ଭୂସ୍ଖଳନ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ହିମାଚଳର କିନ୍ନୌର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ଆସିବା ସହିତ 5 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାଙ୍ଗଡ଼ା ଏବଂ ଚମ୍ବା ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। କାଙ୍ଗଡ଼ା, କୁଲୁ, ମଣ୍ଡି, ଶିମଲା ଏବଂ ସିରମୌର ପରି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ପଥର ଖସିବା ଭୟ ଅଧିକ ଥିବାରୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକମାନଙ୍କୁ ନଦୀ କୂଳକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ବର୍ତ୍ତମାନ ବର୍ଷା ବିପାତର ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ କେଉଁଭଳି ଭାବରେ ହିମାଚଳରେ କ୍ଷୟକ୍ଷତି ହୋଇଛି, ହିମାଚଳ ସହିତ ଗୁଜରାଟ ହେଉ, ଉତ୍ତରାଖଣ୍ଡ ହେଉ, ମଧ୍ୟପ୍ରଦେଶର ସ୍ଥିତି ଉପରେ ବର୍ତ୍ତମାନ ଏ ହେଉଛି ତାଜା ଚିତ୍ର। ଦକ୍ଷିଣ ଗୁଜରାଟ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ମୌସୁମୀର ପ୍ରବଳ ବର୍ଷା ଏକ ପ୍ରକାର ପ୍ରଳୟ ସୃଷ୍ଟି କରିଛି। ମେହସାନା ଜିଲ୍ଲାର କାଡ଼ି ସହରରେ ମାତ୍ର 2 ଘଣ୍ଟା ମଧ୍ୟରେ 8ରୁ 9 ଇଞ୍ଚ ବର୍ଷା ହେବା ଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେହିପରି ସୁରଟ, ନବସାରୀ, ବାଲସାଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହେବା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେହିପରି ଭାବରେ ସ୍ଥିତିକୁ ସାମ୍ନା କରୁଥିବା ଗୁଜରାଟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏସ୍ଡିଆର୍ଏଫ୍ର 11ଟି କମ୍ପାନୀକୁ 1000ରୁ ଅଧିକ ଯବାନଙ୍କୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବର୍ତ୍ତମାନ ନିୟୋଜିତ କରାଯାଇଛି। ବୈତୁଲ, ଏମ୍ପି, ରୁଦ୍ରପ୍ରୟାଗ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ପରେ ଏ ହେଉଛି ସ୍ଥିତି। ଉତ୍ତରାଖଣ୍ଡର ଅଧିକାଂଶ ଭାଗରେ ମଧ୍ୟ ମୌସୁମୀ ପ୍ରବେଶ କରିବା ସହିତ ବ୍ୟାପକ ମାତ୍ରାରେ ବର୍ଷା ହେଉଛି। ପ୍ରବଳ ବର୍ଷା ଓ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଧସିବା କାରଣରୁ ଚାରିଧାମ ଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ଫଳରେ ରୁଦ୍ରପ୍ରୟାଗ ଉତ୍ତରାଖଣ୍ଡ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସିବା କାରଣରୁ ଚାରିଧାମ ଯାତ୍ରା ପ୍ରଭାବିତ ହୋଇଛି। ସେହିପରି ବଦ୍ରିନାଥ ଜାତୀୟ ରାଜପଥ ଏବଂ କେଦାରନାଥ ଯାତ୍ରା ମାର୍ଗ ମଧ୍ୟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ସୁରକ୍ଷା ଦୃଷ୍ଟିରୁ ରୁଦ୍ରପ୍ରୟାଗ, ସୋନପ୍ରୟାଗ, ମୁନକାଟିଆ ରାସ୍ତାରେ ପଥଚାରୀ ଏବଂ ଗାଡ଼ି ଯାତାୟାତକୁ କିଛି ସମୟ ପାଇଁ ସ୍ଥଗିତ ରଖିଦିଆଯାଇଛି। ଆଉ ସେପଟେ ଦେହରାଦୁନ, ଟିହିରି, ପୌଡ଼ି, ନୈନିତାଲ ଏବଂ ବାଗେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୌସୁମୀରେ ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ନରେନ୍ଦ୍ରନଗରରେ ସର୍ବାଧିକ 110 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଉଛି। ମୁମ୍ବାଇରେ କେଉଁଭଳି ଭାବରେ ବର୍ଷା ଯୋଗୁଁ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ମୁମ୍ବାଇରେ 3ରୁ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ବିଭିନ୍ନ ତଳିଆ ଅଞ୍ଚଳରେ ଆମେ କହିପାରିବା ମୁମ୍ବାଇରେ ବର୍ତ୍ତମାନ ପାଣି ମଧ୍ୟ ପଶିଛି ଏବଂ ବିଶେଷ କରିକି ଟ୍ରାଫିକ୍ ଉପରେ ଏହି ଲଗାଣ ବର୍ଷା ଯୋଗୁଁ ବଡ଼ ଧରଣର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଲୋକମାନେ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ପାଣି ଚାଲୁଛି, ତା ସହିତ ପ୍ରବଳ ବର୍ଷା ଭିତରେ ଲୋକମାନେ କେମିତି ଟ୍ରାଫିକ୍ ଭିତରେ ହଇରାଣ ହରକତ ହେଉଛନ୍ତି, ଏ ହେଉଛି ତାହାର କିଛି ଚିତ୍ର। ସେହିପରି ଭାଲସାଡ଼ ଗୁଜରାଟରୁ ମଧ୍ୟ ଏଭଳି କିଛି ଚିତ୍ର ଆସିଛି। ରାସ୍ତା ଉପରେ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି, ଆଉ ଆଣ୍ଠୁଏ ଉଞ୍ଚର ପାଣି ଭିତରେ ଲୋକମାନେ କେଉଁଭଳି ଭାବରେ ହଇରାଣ ହୋଇ ଯିବା ଆସିବା କରୁଛନ୍ତି। ସ୍କୁଲ ବସ୍ ମଧ୍ୟ ଯାଉଛି, ଲୋକମାନେ ଗାଡ଼ି ମଟର ଧରି ଏହି ପାଣିରେ ଯିବାକୁ ଭୟ ମଧ୍ୟ କରୁଛନ୍ତି, କାରଣ ଆଣ୍ଠୁଏ ଉଞ୍ଚର ପାଣି, କେଉଁଠି ନାଳ ରହିଛି, ନର୍ଦ୍ଦମା ରହିଛି, କେଉଁଠି କାହାର ଜୀବନ କେତେବେଳେ ବିପଦରେ ପଡ଼ିଯିବ ତାହା ମଧ୍ୟ କହିବା ମୁସ୍କିଲ। ପାଣି ଭିତରେ ଲୋକମାନେ ଆଣ୍ଠୁଏ ଉଞ୍ଚର ପାଣି ଭିତରେ କେଉଁଭଳି ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି ଏବଂ ମୌସୁମୀ ବର୍ଷା ଯାହା ଆସିଲା ବିଳମ୍ବରେ ଆସିଲା ସତ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ଏକ ପ୍ରକାର ବିଭିନ୍ନ ଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି, ଏ ହେଉଛି ତାର ଚିତ୍ର। ସେପଟେ ନବସାରୀ ମଧ୍ୟ ସେଇ ଚିତ୍ର ଗୁଜରାଟରେ ଆମେ କହିପାରିବା। ଗୁଜରାଟର ନବସାରୀରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀଗୁଡ଼ିକ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୁଜରାଟରେ ଯେଉଁଠାରେ ସାଧାରଣତଃ କମ୍ ବର୍ଷା ହୋଇଥାଏ, କିନ୍ତୁ ଏତେ ମାତ୍ରାରେ ବର୍ଷା ହେବା ପରେ ନବସାରୀରେ ବିଭିନ୍ନ ନଦୀଗୁଡ଼ିକ, ବିଶେଷ କରିକି ଯେଉଁ ସବୁ ନଦୀଗୁଡ଼ିକ ଏତେ ମାତ୍ରାରେ ବର୍ଷା ହେବା ପରେ କୂଳ ଲଙ୍ଘୁଛି ଏବଂ ଆଉ ଗୋଟେ ପଟେ।
ମାତ୍ରାଧିକ ବର୍ଷା ହେବା ପରେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି। ବିପଦ ସଂକେତ ଉପରେ ନଦୀଗୁଡ଼ିକ ପ୍ରବାହିତ ହେବା ପରେ ଗେଟ୍ ଏବଂ ଆନିକୋଟକୁ ଡେଇଁ ପାଣି ପ୍ରବାହିତ ହେଉଥିବା ବା ନଦୀ ଉଛୁଳି କେଉଁଭଳି ପାଣି ଚାଲୁଛି, ଏ ହେଉଛି ତାହାର ଚିତ୍ର ଯାହା ନବସାରୀରୁ ଆସିଛି। ତେବେ ବର୍ତ୍ତମାନ ହିମାଚଳର ବିପର୍ଯ୍ୟୟର ଚିତ୍ର ପୁନର୍ବାର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମାଟି ଅତଡ଼ା ଏବଂ ପାଣି କାଦୁଅ ଭିତରେ ଗାଡ଼ିଗୁଡ଼ିକ ଫସି ରହିଛି, ଅଧା ଅଧା ଗାଡ଼ିଗୁଡ଼ିକ ପୋତି ହୋଇଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସୁଛି ହିମାଚଳ ପ୍ରଦେଶରେ ତାହା କେତେ ପ୍ରଳୟଙ୍କାରୀ ଏବଂ କେତେ ଭୟଙ୍କର। କିନ୍ନୌରରେ ମଧ୍ୟ ଫ୍ଲାସ୍ ଫ୍ଲଡ୍ ଆସିବା ପରେ ପୁରା ଭୟଙ୍କର ଫ୍ଲାସ୍ ଫ୍ଲଡ୍ ସମଗ୍ର ଅଞ୍ଚଳକୁ ଜଳାର୍ଣ୍ଣବ କରି ପକାଇଥିଲା। ସେପଟେ ସଡ଼କରେ ମଧ୍ୟ ଫ୍ଲାସ୍ ଫ୍ଲଡ୍ ଆସିବା ଯୋଗୁଁ ରାସ୍ତା ଉପରେ ଲମ୍ବା ଦୂର ପର୍ଯ୍ୟନ୍ତ ପାଖାପାଖି କିଲୋମିଟରରୁ ଅଧିକ ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଲା। ସେପରି ଭାବରେ ମାଟିରେ କାର୍ ଗୁଡ଼ିକ କେଉଁଭଳି ପୋତି ହୋଇଯାଇଛି ଏବଂ ଏକ ପୋକଲିନ୍ ମେସିନ୍ ସାହାଯ୍ୟରେ କେମିତି ମାଟି କାଦୁଅକୁ ହଟାଇ ଗାଡ଼ିଗୁଡ଼ିକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଚାଲିଛି, ଏ ହେଉଛି ତାହାର ଚିତ୍ର। ମାଟି ହଟାଇବାକୁ ବିଭିନ୍ନ ସ୍ଥାନରେ ଯବାନମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କାଳେ ଏ ଗାଡ଼ିଗୁଡ଼ିକ ଭିତରେ କିଏ ଫସି ରହିଥିବ, ସେଥିପାଇଁ ମଧ୍ୟ ଉଦ୍ଧାରକାରୀ ଦଳ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି। ଆଉ ବର୍ଷା ବିତ୍ପାତ ଯୋଗୁଁ ବର୍ତ୍ତମାନ କିଛି ଚିତ୍ର ଗୁଜରାଟରୁ ଆସିଛି, ମୁମ୍ବାଇରୁ ଆସିଛି, ଏମ୍ପି, ଉତ୍ତରାଖଣ୍ଡ ହେଉ, ଗୁଜରାଟ ହେଉ, ହିମାଚଳ ପ୍ରଦେଶ ହେଉ, ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଫ୍ଲାସ୍ ଫ୍ଲଡ୍ରେ ହିମାଚଳ ପ୍ରଦେଶରେ ଯେଉଁ କ୍ଷୟକ୍ଷତି ରହିଛି, ଗାଡ଼ିଗୁଡ଼ିକ ବୁଡ଼ି ରହିଛି ଅଧା ଅଧା ଏବଂ ଯବାନମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି, ତା ହେଉଛି ଚିତ୍ର। ଆଉ ଗୋଟେ ପଟେ ନଦୀଗୁଡ଼ିକ କେମିତି ଏ 3ରୁ 4 ଦିନର ପ୍ରବଳ ବର୍ଷା ପରେ ଉଛୁଳୁଛି, ତାର ଏ ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
આમાં કાઢવાય કેમ?
ପୁଣି ଥରେ ସରକାର ଆଣିପାରନ୍ତି ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍। ଜୁଲାଇ 20ରୁ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସୀମା ପୁନଃ ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ ସରଗରମ କରିପାରେ ସଂସଦ ଅଧିବେଶନକୁ। ଆଉ ଅଧିବେଶନରେ ସରକାର ବିଲ୍କୁ ପାସ୍ କରାଇ ପାରିନଥିଲେ। ଆଉ ଟିଏମସି ଉଦ୍ଧବ ସେନା ସାଂସଦଙ୍କର ବିଦ୍ରୋହ ପରେ ବିରୋଧୀଙ୍କର ନମ୍ବର ବିଗିଡ଼ି ଯାଇଛି। ଏଥର ବିଲ୍କୁ ପାସ୍ କରାଇବା ନେଇ ସରକାର ଆଶା ରଖିଛନ୍ତି। ଜୁଲାଇ 20ରୁ ଅଗଷ୍ଟ 13 ଯାଏଁ ଚାଲିପାରେ ମୌସୁମୀ ଅଧିବେଶନ। ଆଉ ଲୋକସଭାରେ ସରକାରଙ୍କ ସପକ୍ଷରେ 298 ଭୋଟ ଯାଇଥିଲା, ବିରୋଧୀ ବା ବିପକ୍ଷରେ 230 ଭୋଟ ଯାଇଥିଲା। ମୋଟ 528 ସାଂସଦ ଉପସ୍ଥିତ ଥିଲେ। ବିଲ୍ ପାରିତ ହେବା ପାଇଁ ଗୃହରେ 2/3 ବହୁମତ ଅର୍ଥାତ୍ ଅନ୍ୟୁନ 352ଟି ଭୋଟ ଆବଶ୍ୟକ ଥିଲା। ମାତ୍ର ସରକାରଙ୍କ ସପକ୍ଷରେ 298ଟି ଭୋଟ ମିଳିଥିବାରୁ ଏହା ଆବଶ୍ୟକ ସଂଖ୍ୟାଠାରୁ 54ଟି ଭୋଟ କମ୍ ରହିଲା। ଫଳରେ ବିଲ୍ଟି ଲୋକସଭାରେ ନାକଚ ହୋଇଯାଇଥିଲା। ଏବେ ବିଭିନ୍ନ ବିରୋଧୀ ଦଳଙ୍କର ପକ୍ଷ ଛେଦନ କରି ନିଜ ବଳ ବଢ଼ାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଆଉ ପଶ୍ଚିମବଙ୍ଗରେ ମମତାଙ୍କର ହାତ ଛାଡ଼ିଛନ୍ତି ଟିଏମସିର 20 ସାଂସଦ। ସେହିପରି ଏନ୍ସିପିଆଇରେ ଯୋଡ଼ି।